ସିଦ୍ଧାର୍ଥ ଭକ୍ତି ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଦର୍ଶକ ବନ୍ଧୁ, ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ଚନ୍ଦନ ଦଳରେ ଅଛନ୍ତି ସୁଶ୍ରୀ ଅର୍ପିତା, ସୌମ୍ୟାଶ୍ରୀ ଏବଂ ଉପାସନା। ତୁଳସୀ ଦଳରେ ଅଛନ୍ତି ଦେବସ୍ମିତା, ତନିଷା ଏବଂ ସାଇନା। ବାଦ୍ୟଯନ୍ତ୍ରରେ ଯଥାରୀତି ଆମକୁ ସହାୟତା କରୁଛନ୍ତି ତବଲାରେ ଗୁରୁ ଶରତ ପାଣି, ଇଲେକ୍ଟ୍ରୋନିକ୍ ପର୍କସନ୍ସରେ ସତ୍ୟକାମ, କିବୋର୍ଡସରେ ତୁଷାରକାନ୍ତ ଏବଂ ମନୋଜ କୁମାର ମାନେ ମୁନ୍ନା ଭାଇ। ଓକେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଗ୍ରହ ପାଇଁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ଅଧ୍ୟାୟ ପରେ ଅଧ୍ୟାୟ ପରିବେଷଣ କରିଚାଲିଛୁ ସିଦ୍ଧାର୍ଥ ଭକ୍ତି ଭଜନ ପଦ୍ୟାନ୍ତରୀ। ଆରମ୍ଭ କରିବା ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ। ତମ ଦୁଆରେ ମୋ ବାଟ ସରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ତମ ପାଦରେ ମୋ ଲୁହ ଝରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ତମେ ଉଦ୍ଧରିବ ବୋଲି ମୁଁ ରହିଛି ଆଶାରେ, ତମେ ଉଦ୍ଧରିବ ବୋଲି ମୁଁ ରହିଛି ଆଶାରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ଓକେ ଓକେ ଓକେ, ଭଜନ ପୁରା ଯେଉଁ କଥା କହନ୍ତି, ଭଜନର ପୁରା ରୂପ ଏସବୁ ସ୍ୱର ମାନଙ୍କରେ ଅଛି। ଆଉ ଏଇ ଗୀତର ସ୍ୱରରେ ତମେ ଯେମିତି ଗୋଟେ ଅବସ୍ଥାରେ ଥାଅ, ଯେମିତି ମାନସିକ ଅବସ୍ଥାରେ ଥାଅ, ଏ ସ୍ୱର କାନରେ ପଡ଼ିଲା ମାନେ, ବିଶେଷ କରି ନମିତା ମ୍ୟାମଙ୍କ କଣ୍ଠରେ ଯେତେବେଳେ ଭାସି ଆସେ, ସେତେବେଳେ ବିହ୍ୱଳିତ ହୁଅନ୍ତି। ଯେଉଁ ମାନସିକ ସ୍ତରରେ ଥାଆନ୍ତୁ ପଛେ ଯେକୌଣସି ବ୍ୟକ୍ତି, ସେ ବିହ୍ୱଳିତ ହୁଅନ୍ତି। ଅଟୋମେଟିକ୍ ଜଗନ୍ନାଥଙ୍କ ପାଖକୁ ପଳେଇ ଯାଏ ମନ, ଆତ୍ମା ସବୁକିଛି। ପଦ୍ୟାନ୍ତର ଅନ୍ତ ଅକ୍ଷର ଆସିଲା ର। ଏ ର ଆଜି କିଏ ଖେଳିବେ? ଟସ୍ ପକେଇଦବା। ତୁଳସୀ, କ'ଣ ହେଡ୍ ନା ଟେଲ୍?
ହେଡ୍।
ଓକେ, ହେଡ୍ ଦେଖିବା। ଓକେ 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 ଓକେ, କିନ୍ତୁ ପଡ଼ିଯାଇଛି ଟେଲ୍।
କହୁଥିଲି ସେଇଥିପାଇଁ ଟେଲଟା ନବା ବୋଲି, ଦେଖିଲ?
ଓକେ, ପଡ଼ିଯାଇଛି ଟେଲ୍। ତାମାନେ ଚନ୍ଦନ ଆରମ୍ଭ କରିବେ। ଚନ୍ଦନ, ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରଖିଥା ମିଠା ଦହି ଲୋ ମାଣିକ, ଆଲୋ ରଖିଥା ମିଠା ଦହି ଲୋ ମାଣିକ, ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ଭରସାର ଠାକୁର ତ, ଭରସାର ଠାକୁର ତ ଜଗତ ନାଥ, ଆସିବେ ଦୁଇ ଭାଇ ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ, ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ।
ତାଦିନ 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 ତା। ସୌମ୍ୟଶ୍ରୀ ବଢ଼ିଆ ଆରମ୍ଭ କରିଦେଲେ। ଶୁଭାରମ୍ଭ ଅୟମାରମ୍ଭ ବହୁତ ବଢ଼ିଆ ହେଇଛି। କ ଅକ୍ଷରରେ ବାଜି ସାରିଛନ୍ତି ତୁଳସୀ। ଆଚ୍ଛା, ବିଶେଷ କଥା ହେଲା ଯେ ଉପାସନା, ଦେବସ୍ମିତା ବର୍ତ୍ତମାନ ବିରୋଧୀ ଦଳରେ ବର୍ତ୍ତମାନ ବସି ଯାଇଛନ୍ତି।
ସାର୍, ସମୁଦି ପୁଣି ଅଲଗା ଅଲଗା ହେଇଗଲେ।
ସମୁଦି ପୁଣି ଅଲଗା ଅଲଗା ହେଇଗଲେ, ଠିକ କଥା। ମାନେ ପୁଅ ଘର ବାପା କିଏ, ଝିଅ ଘର ବାପା କିଏ?
କିଏ? ମୁଁ ପୁଅ ମା, ତମେ ବି ଝିଅ ମା ହେଇଯାଅ।
ଓକେ ଓକେ, କ ଅକ୍ଷରରେ ଗୀତ ଆରମ୍ଭ କର।
କାହ୍ନୁରେ ତୋ ବିନା, କାହ୍ନୁରେ ତୋ ବିନା, ଫଗୁଣକୁ ଦେଲି।
ତନିଷା ଶିଖିଗଲାଣି, ଦେବସ୍ମିତା ନାଇଁ ଶିଖିଗଲାଣି, ଧୀରେ ଧୀରେ ଶିଖିଗଲାଣି, କନସିୟସ୍ ବି ହେଲାଣି କ'ଣ ଚାଲାନ କଟୁଛି, ପଞ୍ଜୁରୀ ଯିବାକୁ ପଡୁଛି, ନାଇଁ ଲଢ଼ିବାକୁ ପଡ଼ିବ ମୋତେ। ବଢ଼ିଆ। ତୋ ବିନା ଚନ୍ଦନ ନ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ନୂଆ ଅରୁଆ ଚାଉଳ ବାଟି ଲେଖିଦେ ଲକ୍ଷ୍ମୀ ପାଦ ଝୋଟି। ନୂଆ ଅରୁଆ ଚାଉଳ ବାଟି ଲେଖିଦେ ଲକ୍ଷ୍ମୀ ପାଦ ଝୋଟି। ମଙ୍ଗଳା କୋଣରୁ ଦାଣ୍ଡ ଦୁଆର ଲକ୍ଷ୍ମୀ ପାଦ ଝୋଟି ଦିଶୁ ସୁନ୍ଦର। ମଙ୍ଗଳା କୋଣରୁ ଦାଣ୍ଡ ଦୁଆର ଲକ୍ଷ୍ମୀ ପାଦ ଝୋଟି ଦିଶୁ ସୁନ୍ଦର। କୃପା ହେବ ଲକ୍ଷ୍ମୀଙ୍କର ସଖିଲୋ ଆଜି ପରା ଗୁରୁବାର। ସଖିଲୋ ଆଜି ପରା ଗୁରୁବାର। ନୂଆ ଅରୁଆ ଚାଉଳ ବାଟି ଲେଖିଦେ ଲକ୍ଷ୍ମୀ ପାଦ ଝୋଟି। वा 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 वा।
ଗୋଟେ କରତାଳି ହେଇଯାଉ ଉପାସନା ପାଇଁ। ବଢ଼ିଆ ବଢ଼ିଆ ପରିବେଷଣ ଉପାସନାର। ଆଉ ଟ ଅକ୍ଷରର ବାଜି, ଟ ତୁଳସୀ, ଦେଖିବା ଟ ତୁଳସୀ।
ଟରେ ଅଛି।
ଟରେ ତ ଟମାଟୋ, ଟମାଟୋରେ କୋଉ ଗୀତ?
ଟ ଟରେ ଟଗର ଅଛି, ଟମାଟୋ ଅଛି, ବହୁତ କଥା।
ଆଚ୍ଛା, ଟମାଟୋକୁ ଓଡ଼ିଆରେ କ'ଣ କୁହାଯାଏ କହିଲ?
ବିଲାତି, କାଲି ରାତିରେ ଶିଖେଇଥିଲେ ମତେ।
ସାର୍, ବିଲାତି ମାନେ କ'ଣ ଦେବସ୍ମିତା ଜାଣିନଥିଲା, ଟମାଟୋ କହିଲାକୁ ଜାଣିଲା। ତୁମେ ଜାଣିନ?
ଜାଣିଲାଟି?
ନା ନା ସାର୍, ବିଲାତି ବାଇଗଣ ବି ଗୋଟେ ଅଛି ନା?
ଆଜ୍ଞା ସାର୍।
ମତେ ଲାଗେ ବିଲାତି ମାନେ ଫରେନ୍ରୁ ଆସିଥିବା ଜିନିଷ ମାନେ ବିଲାତି ଦ୍ରବ୍ୟ, ବିଲାତି ବାଇଗଣ, ବିଲାତି ଆଳୁ, ବିଲାତି ଟମାଟୋ, ଏଇ ଟାଇପ୍ର।
ବିଲାତି ବାଇଗଣ ଯୋଉଟା,
ହଁ ନା ସାର୍?
ବିଲାତି ଟମାଟୋ ଆଉ କ'ଣ ବିଲାତି ବାଇଗଣ ତାର ମାନେ ଟମାଟୋ ହଉଛି ବିଲାତି ବାଇଗଣ ଆଉ ବିଲାତି ଆଳୁ।
ବିଲାତି ଠେକୁଆ, ବିଲାତି ମୂଷା।
କିନ୍ତୁ ବଡ଼ କଥା ହଉଛି ବିଲାତି ଆଳୁ ବଡ଼ ଦେଉଳରେ ପଶେ ନାହିଁ, ରୋଷେଇ ଶାଳରେ ପଶେ ନାହିଁ ବିଲାତି ଆଳୁ, ଦେଶୀ ଆଳୁ ପଶେ।
ଆଚ୍ଛା,
କାର୍ତ୍ତିକ ମାସର ଯୋଉ କଥା ନା ହବିଷ, ହବିଷରେ ବି ବିଲାତି ଆଳୁ ପଡ଼େ ନାହିଁ, ସେଟା ବାରଣ ହେଇଛି କାରଣ ବିଲାତରୁ ଆସିଛି ବୋଲି।
ନାଇଁ ନାଇଁ ସାର୍।
ଓକେ ଓକେ ଓକେ, ଏବେ ଟ ଅକ୍ଷରରେ ତମେ ଗାଅ।
ଟିକିଏ କରୁଣା ପାଇବାକୁ ପ୍ରଭୁ, ଟିକିଏ କରୁଣା ପାଇବାକୁ ପ୍ରଭୁ, ଜୀବନଟା ସରିଗଲା, ଜୀବନଟା ସରିଗଲା। କରୁଣା ସିନ୍ଧୁ ହେ ମୋହ ପାଇଁ ଆଜି ବିନ୍ଦୁଏ ନ ମିଳିଲା, ବିନ୍ଦୁଏ ନ ମିଳିଲା। ଟିକିଏ କରୁଣା ପାଇବାକୁ ପ୍ରଭୁ।
ବା, ଗୋଟେ ଜୋରଦାର କରିଥିଲେ ଦେବସ୍ମିତା ପାଇଁ। ଦେବସ୍ମିତା ଆରମ୍ଭରୁ ଗୋଟେ ଟାର୍ଗେଟରେ ରହିଲାଣି ମତେ ଯାହା ଲାଗୁଛି। ଆଉ
ମାନେ କରୁଣା କରିବେ, ତୁମେ ପଞ୍ଜୁରୀ ଭିତରକୁ ଯିବନି।
ନା ଆଉ ଗୋଟେ
ଯା ହଉ ସାର୍, ମାନେ ବିପରୀତରେ ରଖିକିରି ବି ଏତେ କୃପା, ଧନ୍ୟବାଦ।
ଧନ୍ୟବାଦ ଧନ୍ୟବାଦ। ଟାର୍ଗେଟଟା ତାର ଅଲଗା ଅଛି। ଓକେ, ଭ ଅକ୍ଷରର ବାଜି ଲାଗିଲା ଚନ୍ଦନ। ଭ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଭରେ ନଥିବ। ନାଇଁ, ଅଛି, ଭରିକି ଅଛି।
ଭରେ
ଉପାସନା ଦିଦି, ଭରେ ଭାସିବନି ତ?
ନାଇଁ ନାଇଁ, ଭାସିବୁନି, ପହଁରିବୁ।
ଓକେ, ଦେଖିବା ଭ।
ଭୋକିଲା ତୁଣ୍ଡରେ ଦେଲେ ତୁ ଅନ୍ନ ଲବଙ୍ଗ ପାନ। ଏବେ ତୁ ପାଇବୁ ସାଇ ଦର୍ଶନ ଲବଙ୍ଗ ପାନ ଲୋ ଲବଙ୍ଗ ପାନ। ଦୁଃଖୀ ଭିକାରୀ କି ଦୟା କରିବୁ, ଯୋଗୀ ସନ୍ନ୍ୟାସୀ କି ହାତ ଯୋଡ଼ିବୁ। ଦୁଃଖୀ ଭିକାରୀ କି ଦୟା କରିବୁ, ଯୋଗୀ ସନ୍ନ୍ୟାସୀ କି ହାତ ଯୋଡ଼ିବୁ।
ଓକେ, ଲବଙ୍ଗ ପାନ। ଆଚ୍ଛା ହଉ ଅର୍ପିତା, ଲବଙ୍ଗ ପାନ ଦେବାସ୍ମିତା ଖାଇଛ? ଲବଙ୍ଗ ଦିଆ ପାନ ଖାଇଛ?
ଆଜ୍ଞା ସାର୍, ମାନେ ଯେଉଁ ରଜ ବେଳେ ସ୍ପେଶାଲି ପାନଟାକୁ ଲବଙ୍ଗଟା ଅଲଗା ଷ୍ଟାଇଲରେ ଭଙ୍ଗା। ନର୍ମାଲ ଷ୍ଟାଇଲ୍ ତ ଏମିତି ଆମେ ଯେଉଁ ଖୋସାକି ଦିଆ ହୁଏ, ବଟ୍ ମାନେ ରଜ ଟାଇମ୍ରେ ସେ ଲବଙ୍ଗର ଗୋଟେ ଅଲଗା ପ୍ରକାର, ତ ଖାଇବାକୁ ବି ଆହୁରି ଇଣ୍ଟରେଷ୍ଟିଂ ଲାଗେ ଆଉ ବହୁତ ସୁଆଦ ବି ଲାଗେ ସାର୍ ସେ ପାନଟା। ଉପାସନା ଦିଦି, ମୋତେ ଥରେ ଖାଇବାକୁ ଦେବା।
ନା।
ନାଇଁ, ଲବଙ୍ଗ ଯୋଉ ରଜପାନରେ ଆଉ ଗୋଟେ ଯୋଉ କାଟି କାଟିକି ଯୋଉ କଟା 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 ପାନ ଗୋଟେ ଯେମିତି ଯୋଉ ସମୋସା ଭଳିଆ, ଯୋଉ ମିଠା ସମୋସା ଭଳିଆ।
ଆଜ୍ଞା ସାର୍, ଆଜ୍ଞା ସାର୍। ଆଜ୍ଞା ସାର୍, ଆଜ୍ଞା ସାର୍।
ସେ ସେମିତି ବି ପାନ ପକାଯାଏ। ବହୁତ ବଢିଆ। କେତେ ପରମ୍ପରାର କଥା ଅଛି ଆମ ମାଟିରେ। ଠିକ ଅଛି, 9 ଅକ୍ଷରର ବାଜି ତୁଳସୀ।
ନୀଳାଚଳ ପାଣି ଗଙ୍ଗା ଜଳ ଆଲୋ ବାରମାସୀ, ବାଇ ହାଣ୍ଡି ସୁନା କଳସୀ। ନୀଳାଚଳ ପାଣି ଗଙ୍ଗା ଜଳ ଆଲୋ ବାରମାସୀ, ବାଇ ହାଣ୍ଡି ସୁନା କଳସୀ, ବାଇ ହାଣ୍ଡି ସୁନା କଳସୀ। ଅରୁଆ ରାନ୍ଧିଲି ଅବଢ଼ା ଲୁଇଠି, ଅରୁଆ ରାନ୍ଧିଲି ଅବଢ଼ା ଲୁଇଠି, ଶାଗପତ୍ର ବାସି ତୁଳସୀ। ନୀଳାଚଳ ପାଣି ଗଙ୍ଗା ଜଳ ଆଲୁ ବାରମାସୀ, ବାଇ ହାଣ୍ଡି ସୁନା କଳସୀ, ବାଇ ହାଣ୍ଡି ସୁନା କଳସୀ, ବାଇ ହାଣ୍ଡି ସୁନା କଳସୀ।
ଓକେ ସାଇନା, ଓକେ, ବଢିଆ। ବାଇହାଣ୍ଡି କ'ଣ କହିଲ?
ସାର୍, ବାଇହାଣ୍ଡି ମାନେ ଯେଉଁଥିରେ ଯେଉଁ ଆମର ଅବଢ଼ା ରଖ, ଏଡେ ବାଇହାଣ୍ଡି ସାର୍। ସାର୍, ଯେଉଁଠି ଯାର ମାନେ ଭୋଜି ଭାତ ହେଉଥିବ, କୁହାହବ 5ଟା ବାଇହାଣ୍ଡି, 6ଟା ବାଇହାଣ୍ଡି। ସାର୍, କ୍ରେଡ଼ିଟ୍ ଗୋଟେ ଥାଏ, ଯାହାର ମାନେ କାର୍ଯ୍ୟରେ ଅଧିକ ବାଇହାଣ୍ଡି ଆସିବ ସେ ସେତିକି ଧନୀ ଲୋକ ଆମ ପୁରୀରେ।
ସେ ଧନୀ ଲୋକ ହେଇଥିବ। ଆଚ୍ଛା, ଆନନ୍ଦ ବଜାରରେ ପଣ୍ଡାମାନେ ସବୁ ଡାକ ଛାଡ଼ନ୍ତି?
ଆଜ୍ଞା ସାର୍, ଆଜ୍ଞା ସାର୍।
କିଏ କେମିତି ଟିକେ କହିଲ?
ସାର୍, ବହୁତ ମଜାଳିଆ ତାଙ୍କ ଡାକ। ମାନେ ଯେତେବେଳେ ପର୍ବପର୍ବାଣୀ ହେଇଥିବ ସେତେବେଳେ ତ ଲୋକମାନେ ଆସିକି ନେଇଯାଆନ୍ତି, ଏତେ ଡାକ ପଡ଼େନି। କିନ୍ତୁ ସାର୍, ନର୍ମାଲ ଡେଜ୍ରେ ଯିବେ ଆପଣ ମନ୍ଦିର, ପାଟିରେ ଏମିତି ପାନ ପଡ଼ିଥିବ, କହିବେ ହଁ ମାଲିକ ଆସ ଆସ, ଗରମ ଗରମ ମାଲ ଆସ ଖାଇବ, ସରିଯିବ, ଜାକି ଜାକି ହୁଅନେ।
ଜାକି ଜାକି ହୁଅନା।
ସାର୍, ତାଙ୍କ ପାଟିରେ ପାନଟା ଥିବ, ମାନେ ପାନର ସ୍ୱାଦ ବି ସେ ଛାଡ଼ିବେନି, ଏପଟେ ସେ ବ୍ୟବସାୟ ବି କରିବେ, ଦିଟା ସାର୍ ସଙ୍ଗମ ହେଇଯାଏ, ସେ କେତେ ମାନେ ମଧୁର ଲାଗେ ସେ ଆବାଜଟା।
ପାନଟା ଥିବ। ନା। ବେପାର କରିବେ।
ଆଉ ସାର୍, ଆବାଜଟା ଆସୁଥିବ ମାନେ ଜାଣିଯିବେ ଯେ ରିଅଲ ଆନନ୍ଦ ବଜାରରେ ଆପଣ ପଶିଗଲେ।
ଆନନ୍ଦ ବଜାରରେ ପଶିଲେ।
ଦେବ ଡାକିଦେଲେ ଯେମିତି ପଣ୍ଡା ଡାକୁଛନ୍ତି ସେଇଭଳିଆ।
ସିରିୟସଲି।
ଓକେ, ଠିକ ଅଛି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ସୁର ସଙ୍ଗମ। ସୁର ସଙ୍ଗମ କ୍ରମରେ ଯେମିତି ତମମାନେ ସବୁ ନିୟମ ଜାଣିଛ, କିବୋର୍ଡସରୁ ଧୁନ୍ ଆସିବ ଏବଂ ତମମାନଙ୍କୁ ଧୁନ୍ ଚିହ୍ନିବାକୁ ପଡ଼ିବ। ଯିଏ ଆଗ ଚିହ୍ନିବ ସେ ବଜର ମାରିବ, ଆଉ ବଜର ମାରିକିରି ସଠିକ୍ ଗାଇବ, ନହେଲେ ଚାଲାଣ କଟିବ, ପଞ୍ଜୁରୀକି ଯିବାକୁ ପଡ଼ିବ, ବହୁତ କଥା ଘଟିବ। ତରତର ହେଇ ମାରିବନି, ଧୁନ୍କୁ ଠିକ୍ଠାକ୍ ଶୁଣିବ, କନଫିଡେଣ୍ଟଲି ଧୁନ୍ ଚିହ୍ନି ସାରିଲା ପରେ ବଜର ମାରିବ। କିନ୍ତୁ ତା ଭିତରେ ବି କମ୍ପିଟିସନ୍ ଅଛି, କିଏ ଆଗ ମାରିଦେବ, ସେଇଟା ହିଁ ଖେଳ। ତୁଷାରକାନ୍ତ, ଗୋଟେ ଧୁନ୍ ଆସୁ ତମ ପାଖରୁ। ଚନ୍ଦନ ଆଗ ମାରି ଦେଇଛନ୍ତି। ଚନ୍ଦନ, ଦେଖିବା।
ସିନ୍ଦୁର ହସିଲା, ମନ୍ଦାର କହିଲା, ସିନ୍ଦୁର ହସିଲା, ମନ୍ଦାର କହିଲା, ଘଟଗାଁ ଆସିଗଲା, ରହ ରହରେ ଗାଡ଼ି ବାଲା, ରହ ରହରେ ଗାଡ଼ି ବାଲା। ବାଟ ମୋର ଚାହିଁ ବସିଛି ମୋ ମା, ବାଟ ମୋର ଚାହିଁ ବସିଛି ମୋ ମା।
ବାଟ ଚାହିଁକି ବସିଛି ମୁଁ, ମା ତ ସିଆଡ଼େ ବସିଛି, ମୁଁ ବି ଏଠି ବସିଛି।
ବାଟ ତାର ଚାହିଁ ବସିଛି ପଞ୍ଜୁରୀ ମା।
ଆଚ୍ଛା ଉପାସନା, ଯୋଉ ସିନ୍ଦୁର ହସିଲା, ଆଚ୍ଛା, ସିନ୍ଦୁର ହସିଲେ କେମିତି ହସିବ?
ସାର୍, ସିନ୍ଦୁର ହସିଲା ମାନେ ମତେ ଲାଗେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସିନ୍ଦୁର ଫାଟିଲା ମାନେ ସିନ୍ଦୁର ହସିଲା ଟାଇପ୍।
ସେଟା ହସିଲା ନାଇଁ? ଆଚ୍ଛା, ମନ୍ଦାର କେମିତି କହିବ?
ଆଜ୍ଞା ସାର୍।
ହଲି କହିବ।
ହଁ, ହଲି। ଆଚ୍ଛା, ଓକେ,
ପବନ ହେଲେ ଯୋଉ ହଲିବ।
ମାଇମରେ କହିବ ସିଏ। ଆଚ୍ଛା, ଓକେ। କିନ୍ତୁ ମାନେ ସୌମ୍ୟାଶ୍ରୀର ରେଡ୍ ମନ୍ଦାରକୁ ମନ୍ଦାର ହେଲା ଯେ, କିନ୍ତୁ ବାଟ ଚାହିଁଛି ବସି ମୋ ମା, ବାଟ ଚାହିଁକି ବସିଥିଲା ଏଠି ଚାଲାନ ମାଣ ଆଉ ପଞ୍ଜୁରୀର ଦୁଆର।
ରେଡ୍ ରେଡ୍।
ଠିକ ଅଛି, ମୁନା ଭାଇ, ଗୋଟେ ଧୁନ ତମର ପାଖରୁ ଆସୁ। ଆଗ ତୁଳସୀ ମାରିଛନ୍ତି, ତୁଳସୀ ମାରିଛନ୍ତି ଆଗ ବଜାର। ଦେଖିବା, ତୁଳସୀ ଚିହ୍ନି ଦେଇଛ ନା?
ଆଜ୍ଞା।
ଚିହ୍ନିଛ? ତମେ ଗାଇବ ନା ତମେ ଗାଇବ?
ଆଜ୍ଞା, ମୁଁ ଗାଇବି।
ତନିଷା ଗାଇବ।
ତନିଷା ଗାଇବ।
ତନିଷା, ଦେଖିବା ତନିଷା।
ସେ ତ ବାଉନୁ ଭଣ୍ଡାର ରାଣୀ, ସେ ତ ବାଉନୁ ଭଣ୍ଡାର ରାଣୀ, ସେ ଯଦି ଚାହିଁବ ରାଣୀ କରିଦବ, ସେ ଯଦି ଚାହିଁବ ରାଣୀ କରିଦବ, ନ ଚାହିଁଲେ ଭିକାରୁଣୀ।
ଆଉ ବର୍ତ୍ତମାନ ଠେକୁଆ ମୂଷା ଏକାଠି ହେବେ।
ଆଜ୍ଞା ସାର୍, ଏବେ ଯୋଡ଼ିଟା ଠିକ୍ ହବ ମତେ ଲାଗୁଛି।
ସେ ଆଉ କିଛି ଚାହିଁଲା, ଦେଖିଲା। ଓକେ, ବର୍ତ୍ତମାନ ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ। ସେ ମାରିସାରିଲେଣି, ତମେ କଣ ଚାହିଁଛ କଣ ଦେବସ୍ମିତା?
ସେଟା ନା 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 ନା, ମୁଁ କଣ ଏଇଟା ଗୀତ, ମୁଁ କିଛି ବୁଝିପାରିଲିନି ସାର୍।
ବୁଝିହେଲାନି ନା? ଠିକ ଅଛି, ଚନ୍ଦନ ବୁଝି ଯାଇଛନ୍ତି।
ଗାଇ ସାରିବା ପରେ ବୁଝିବେ।
ବୁଝିବ, ଗାଇ ସାରିଲା ପରେ ବୁଝିବ।
ଆଚ୍ଛା, ହଉ, ଠିକ୍ ଅଛି।
ଦେଖିବା।
ସାତ ରାଜାର ଧନରେ ସାର କଳା ମାଣିକ ମୋର, ସାରା ଜଗତ କହୁଛି ତାକୁ ସୁନା ଠାକୁର, ଆହା କି ସୁନ୍ଦର କାଳିଆ ଠାକୁର, ଏ ସାରା ସଂସାର ତା ଲାଗି ଅଧୀର। ସାତ ରାଜାର ଧନରେ ସାର କଳା ମାଣିକ ମୋର, ସାରା ଜଗତ କହୁଛି ତାକୁ ସୁନା ଠାକୁର, ଆହା କି ସୁନ୍ଦର କାଳିଆ ଠାକୁର, ଏ ସାରା ସଂସାର ତା ଲାଗି ଅଧୀର।
ମାନେ ଏ ଗୀତ ବହୁତ ଲୋକପ୍ରିୟତା ଲାଭ କରିଥିଲା ଉପାସନା।
ଆଜ୍ଞା ସାର୍, ଆପଣଙ୍କ କମ୍ପୋଜିସନର ଏଇ ଗୀତ ଅଝଟିଆ କାଳିଆ।
ଅଝଟିଆ କାଳିଆ, ଅଝଟିଆ କାଳିଆ ନମିତା ମ୍ୟାମଙ୍କର ପ୍ରଥମ କ୍ୟାସେଟ୍। ଆଉ ଆମର ଯୋଉଟା ଜେଇ କମ୍ପାନୀ ଥିଲା, ସେଟାରେ ଗୋଟେ ନୂଆ କମ୍ବିନେସନ, ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୋର, ନମିତା ମ୍ୟାମଙ୍କର କଣ୍ଠଶିଳ୍ପୀ ଅଲେଖ ବିଶ୍ୱାଳ, ଲୋକପ୍ରିୟ ଗୀତିକାର ତାଙ୍କର।
ଆଜ୍ଞା,
ଆଉ ବହୁତ ପରିଶ୍ରମ ହେଇଥିଲା। ଆଉ ସେଥିପାଇଁ ଯେଉଁଥିରେ ବେଶୀ ପରିଶ୍ରମ ହେଇଥାଏ ତାହା ବି ସଫଳତା ଲାଭ କରିଥାଏ। ଯଦି ମନ ଦେଇ ପରିଶ୍ରମ ହେଇଥାଏ ତାହା ବି ସଫଳତା ଲାଭ କରିଥାଏ।
ନିଶ୍ଚୟ। ଆଜ୍ଞା।
ବାସ୍, ଚାଲିଛି ସେଇ ଦିନଠୁ ଚାଲିଛି, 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 ଆଜି ପର୍ଯ୍ୟନ୍ତ ଚାଲିଛି।
ଆଜ୍ଞା ସାର୍।
ଓକେ, ମୁନା ଭାଇ, ଆଉ ଗୋଟେ ଧୁନ ଆସୁ ତମ ପାଖରୁ। ଓକେ, ଆଗ ସେ ମାରିଛନ୍ତି ବାବା, ତୁଳସୀ ଆଗ ମାରି ଦେଇଛନ୍ତି।
ସାର୍, ଆକ୍ଚୁଆଲି ସାଇନା ଏ ଗୀତଟାକୁ ଚିହ୍ନିଲେ, କହିଲେ ତମେ ଏଟା ଗାଇପାରିବ, ମାରିଦିଅ।
ଆଚ୍ଛା, ଓକେ, ଦେଖିବା।
ଯମୁନା ଯିବାକୁ ଆଉ ଇଚ୍ଛା ହୁଏ ନା, କୁଞ୍ଜବନେ ସଖୀ ମେଳ ଭଲ ଲାଗେ ନା, କଦମ୍ବ ମୂଳରେ ମନ ଆଉ ଲାଗେ ନା ହୋ, ତୁ ମୋ ବିନା କାହ୍ନା, ତୁ ମୋ ବିନା, ତୁ ମୋ ବିନା କାହ୍ନା, ତୁ ମୋ ବିନା, ଆଖିରେ କଜଳ ଆଉ ମାଖି ପାରେନା, ପାଦରେ ପାଉଁଜି ଆଉ ବାନ୍ଧି ପାରେନା, ମୋହନ ମୁରଲୀ ଆଉ ଏଠି ବାଜେନା ହୋ, ତୁ ମୋ ବିନା କାହ୍ନା, ତୁ ମୋ ବିନା, ତୁ ମୋ ବିନା କାହ୍ନା, ତୁ ମୋ ବିନା, ତୁ ମୋ ବିନା କାହ୍ନା, ତୁ ମୋ ବିନା।
ବାह ଦେବସ୍ମିତା, ବହୁତ ବଢିଆ ଗାଇଲ, ବହୁତ ବଢିଆ ଗାଇଲ।
ଧନ୍ୟବାଦ ସାର୍।
ଏବେ ମୁନା ଭାଇ ଗୋଟେ ଦେଲ ଧୁନ।
ତୁଳସୀ ଆଗ ବଜର ମାରିଛନ୍ତି। ତୁଳସୀ, ଚିହ୍ନା ହେଇଯାଇଛି ତ ଗୀତ?
ଆଜ୍ଞା ସାର୍, ହେଇଛି ନା?
ଦେଖାଯାଉ।
ସାର୍, ମୁଁ ଜାଣିଛି, ମୁଁ ଜାଣିଛି।
ତତେ କିଏ ସେ ତିଆରି କଲା, ମନ ଖୋଲି ଏତେ ରୂପ ଦେଲା। ତତେ କିଏ ସେ ତିଆରି କଲା, ମନ ଖୋଲି ଏତେ ରୂପ ଦେଲା। ତତେ ଯେ ଦେଖିଲା ତା ମନ ଲାଖିଲା, ତତେ ଯେ ଦେଖିଲା ତା ମନ ଲାଖିଲା। ଏ କାଳିଆ, ତତେ ଜଗତ କରିଲା ଗେହ୍ଲା। ତତେ କିଏ ସେ ତିଆରି କଲା, ମନ ଖୋଲି ଏତେ ରୂପ ଦେଲା। ତତେ କିଏ ସେ ତିଆରି କଲା, ମନ ଖୋଲି ଏତେ ରୂପ ଦେଲା।
ବାह ବାह ବାହ ବାହ! ତତେ କିଏ ସେ ତିଆରି କଲା? କିଏ ତିଆରି କଲା?
ସାର୍, ଆସିଥିଲେ ବ୍ରହ୍ମା ଯେଉଁ ରୂପ ବଦଳାଇକିରି, ବିଶ୍ୱକର୍ମା, ବିଶ୍ୱକର୍ମା।
ହଁ, ସେଠି
ସାର୍, ମୁଁ ସବୁବେଳେ ବ୍ରହ୍ମା ବିଶ୍ୱକର୍ମା ଭିତରେ ଟିକେ କନଫ୍ୟୁଜ୍ ହେଇଯାଏ।
ସମସ୍ତେ ସେଇଠୁ ଆରମ୍ଭ ଯେ, କିନ୍ତୁ ବିଶ୍ୱକର୍ମା ହଉଛି ଆମର ତଥ୍ୟ।
ଆଜ୍ଞା ସାର୍।
ଓକେ, ଠିକ ଅଛି। ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ। ଚନ୍ଦନ ଆଗ ମାରି ଦେଇଛନ୍ତି, ଚନ୍ଦନ ଆଗ ମାରି ଦେଇଛନ୍ତି। ଦେଖିବା।
ତୁ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ, ତୁ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ। ତୋ ପାଦେ ମୋର ଲକ୍ଷେ ଜୁହାର, ତୋ ପାଦେ ମୋର ଲକ୍ଷେ ଜୁହାର। ମା କୋଟି ଜୁହାର ନେ, ମା କୋଟି ଜୁହାର ନେ, ମା କୋଟି ଜୁହାର ନେ, ମା କୋଟି ଜୁହାର ନେ। ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ, ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ।
ଆଚ୍ଛା, ହଉ। ଦେବସ୍ମିତା, କଣ ଟିକେ ମାନେ ଅଧା ଅଧା ଲାଗିଲା କି?
ସାର୍, କଥାଟା କ'ଣ କହିଲେ, ଏଇଟା ସୁନ୍ଦର ଗୀତଟା, ମୁଁ ସାର୍ ମାରୁ ମାରୁ ମାରିଦେଲେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ମାରି ଦେଇଛନ୍ତି ସେମାନେ।
ବଗ ବା ବଗ।
ବକ ଧ୍ୟାନରେ ବସିକି
ସାର୍, ନାଇଁ, ଦୁଇଟା ବଗ ବସିଥିଲେ, ଗୋଟେ ବଗ ଫ୍ରାକ୍ସନରେ ପକଡ଼ୁ ପକଡ଼ୁ ଆଉ ଗୋଟେ ବଗ ଟିକେ ଫ୍ରାକ୍ସନରେ ନେଇଗଲେ।
ଟିକେ ସେ ତ ଫ୍ରାକ୍ସନ, ଗୋଟେ ଗୋଟେ ଫ୍ରେମରେ ଯେମିତି କ୍ରିକେଟିୟର ସବୁ ଆଉଟ୍ ହେଇଯାଉଛନ୍ତି ଗୋଟେ ଗୋଟେ ଫ୍ରେମରେ।
ଆଜ୍ଞା ସାର୍।
ଓକେ, ଠିକ ଅଛି। ଉପାସନା, ଦେବସ୍ମିତା ସେପଟେ ବସିକିରି ମାନେ କଣ ତାକୁ ଟିକେ ତମକୁ ଭଲ ଲାଗୁଛି ତ?
ସାର୍, ଭଲ ବି ଲାଗୁଛି, ଖରାପ ବି ଟିକେ ଲାଗୁଛି।
ସାର୍, ନାଇଁ, ତାଙ୍କୁ ସେ ବହୁତ ଭଲ ଲାଗୁଛି। କାହିଁ କହିଲେ, ଏମିତି ପାଖାପାଖି ବସୁଥିଲେ ନା, ସାଇଡ଼କୁ ସାଇଡ଼୍ ଏତିକି ବେକ କାଟିବ ନା ସାର୍, ଦେଖିଲା ବେଳକୁ ସାର୍ ସାମ୍ନାରୁ ସାମ୍ନା ବସୁଛି, ଆହୁରି ଭଲ ଲାଗୁଛି।
ଆଚ୍ଛା, ଫ୍ରଣ୍ଟ ଟୁ ଫ୍ରଣ୍ଟ ଆହୁରି ଭଲ ଲାଗୁଛି। ଠିକ ଅଛି।
ସାର୍, ଆଉ ଗୋଟେ କୋଶ୍ଚିନ୍ ରହିଲା ମନରେ।
ଆହୁରି ଗୋଟେ କ୍ୱେଶ୍ଚିନ୍ ରହିଲା।
ଏଇଟା ସାର୍ ଉପାସନା ଦିଦିଙ୍କ ପାଇଁ, ମାନେ ଉପାସନା ଦିଦିଙ୍କ ପାଇଁ ନୁହଁ, ତାଙ୍କୁ ଦେଖିକିରି ଏଇ କୋଶ୍ଚିନ୍ଟା ମୁଁ ନିଜେ ନିଜେ ତିଆରି କରିଛି ମନକୁ।
ଓକେ, ଦେଖିବା କଣ କ୍ୱେଶ୍ଚିନ୍।
କିନ୍ତୁ ସାର୍, କୋଶ୍ଚିନ୍ ସମସ୍ତଙ୍କ ପାଇଁ, କିନ୍ତୁ ଏଇ ଯେଉଁ କୋଶ୍ଚିନ୍ଟା ଆସିବ ଏଇଟା ଉପାସନା ଦିଦିଙ୍କଠୁ ଅନୁପ୍ରାଣିତ।
ଆଚ୍ଛା, ଅନୁପ୍ରାଣିତ। ଆଚ୍ଛା, ଦେଖାଯାଉ କଣ କେମିତି
ତାହେଲେ ଢଗଟି ହେଉଛି, କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର। ସାର୍, ଆପଣ କହିବେନି ପ୍ଲିଜ୍ ସାର୍।
କଣ ଉପାସନା ଦିଦି,
କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର।
କଣ ଏଟା ହେଲା?
କୋଇଲି,
ନାଇଁ, ଏଟା ସହଜ ଅଛି ତ, ତମମାନେ କହିଦବା କଥା ଏଟା।
କଙ୍କଡ଼ା, କଙ୍କଡ଼ା,
ନା, ଆପଣ ଜାଣିଛନ୍ତି ଯଦି ଆପଣଙ୍କ ପାଖେ ସେଟା ଅଛି।
ଉକୁଣି।
ଓକେ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସୁର ସଙ୍ଗମ ଆମର ଏଇଠି ସରିଯାଇଛି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଶବ୍ଦ ସଙ୍ଗମ। ଶବ୍ଦ ସଙ୍ଗମ କ୍ରମରେ ମୁଁ କହି ରଖେ, ଉଭୟ ଦଳଙ୍କ ପାଇଁ ଗୋଟିଏ ଶବ୍ଦ ରଖିବି ଏବଂ 30 ସେକେଣ୍ଡର ସମୟ ଦେବି। ତମେ ତମ ପାର୍ଟନର ମାନଙ୍କ ପାଖକୁ ଆସିକିରି ଆଲୋଚନା କରିନେବ, ସେଇ ଶବ୍ଦ ଉପରେ କ'ଣ କ'ଣ ଗୀତ କିଏ କ'ଣ ଗାଇପାରିବ ଟିକେ ଭାବି ନେବ। ଓକେ, ବର୍ତ୍ତମାନ ତମେ ଉଠି ଆସ ଅର୍ପିତା ଏବଂ ଉପାସନା, ତମେ ସୌମ୍ୟଶ୍ରୀ ପାଖକୁ ଉଠି ଆସ ଏବଂ ସାଇନା, ଦେବସ୍ମିତା, ତମେ ତନିଷା ପାଖକୁ ଆସିଯାଅ।
ସାର୍, ସେ ପାର୍ଟନର ମାନେ ପଞ୍ଜୁରୀ ହେଲେ ବେଶୀ ଟିକେ ପରିଶ୍ରମ କରିବାକୁ ପଡୁଛି, ଚାଲି ଚାଲି ଯିବାକୁ ପଡୁଛି।
ପଡ଼ିବ ତ, କଷ୍ଟ କଲେ କୃଷ୍ଣ ମିଳେ ପରା। Okay, and your time starts now. Time is up. ଚલો, ଯେଝା ଜାଗାକୁ ଯେଝା।
ଭାବୁଛି ପରସ୍ପର ଭିତରେ ଆଲୋଚନା ସଠିକ ହେଇଯାଇଥିବ, ଗୀତ ମିଳିଯାଇଥିବ, କାରଣ ରାଧା ବହୁ ମଧୁର ନାମ, ମଧୁର ଶବ୍ଦ। ତୁଳସୀ, ତମ ଉପରେ ଆଖି ପଡ଼ିଲା, ରାଧା ଉପରେ ତମେ ଗୀତ ଗାଅ।
ଲୋ ରାଧା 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 ଲୋ ରାଧା। ଦେବଦାସୀର ଘୁଙ୍ଗୁର, ଦେବଦାସୀର ଘୁଙ୍ଗୁର, କଲା ଅସୁବିଧା କାହ୍ନୁ ପଡ଼ିଛି ବନ୍ଧା, ମୋ କାହ୍ନୁ ପଡ଼ିଛି ବନ୍ଧା। ଲୋ ରାଧା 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 ଲୋ ରାଧା।
ବା ତନିଷା, ଜମେଇ ଦେଲ ପୁରା ଗୀତଟା, ବହୁତ ବଢିଆ ଗାଇଲା। ଆସିଯା ତୁଳସୀ, ତମେ ଆଉ ଥରେ ରାଧାରେ ଗାଅ।
ଆଲୋ ତୁମ ଜୀବନ ରାଧା, ତୁ ହିଲୋ ମୋ ସପନ ରାଧା। ଆଲୋ ମୋ ଜୀବନ ରାଧା, ତୁ ହିଲୋ ମୋ।
Okay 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 okay, ଟିକେ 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 ନା, ମୁଁ ଗୀତ ତ ପାଇଗଲି। ତନିଷା ଆସିଗଲ ଷ୍ଟେଜକୁ।
ଯେ ତନିଷା ସହିତ ଟିକେ ସୌମ୍ୟାଶ୍ରୀ।
ମୁଁ ସେ କଥା କହୁଥିଲି, କିଛି କ୍ଷଣ ପାଇଁ ବେଲରେ ବର୍ତ୍ତମାନ ଆସିବ, ପ୍ୟାରୋଲରେ ଆସିବ ସୌମ୍ୟଶ୍ରୀ, ଆସିଯା। ଦେବସ୍ମିତା, ଏବେ ଜମିବ
ସାର୍, ମୋର କି ସୌଭାଗ୍ୟ, ଦି ଜଣ ୱିନର ନାଚିବେ।
ନାଇଁ? ତମେ ଯୋଉ ଗୀତଟା ଆରମ୍ଭ କଲ, ମୁଁ କୋଉ ଗୀତଟା ସମସ୍ତେ ନାଚିବେ, ଆଣ୍ଡ ରିଅଲି ନାଚିଲା ଭଳିଆ ଗୀତଟା। ମୁଁ କହିଲି ଆଉ ଏମିତି କାହିଁ ଛାଡ଼ିବା? ତ ତନିଷା ଆଉ ସୌମ୍ୟଶ୍ରୀ ଆମର ଅଛନ୍ତି, ଠେକୁଆ ଠୁକୁ ଠୁକୁ ମୂଷା ଟୁକୁ ଟୁକୁ, ପୁରା କୁଟ କୁଟ କରିବେ ହେଲା। ବା ବା, ଗାଇଦିଅ ଏବେ, ଗାଅ।
ଆଲୋ ତୁମ ଜୀବନ ରାଧା, ତୁ ହିଲୋ ମୋ ସପନ ରାଧା। ଆଲୋ ମୋ ଜୀବନ ରାଧା, ତୁ ହିଲୋ ମୋ ସପନ ରାଧା। ତୁ ବିନା ଏ କାହ୍ନା ସତେ ଅଧାଲୋ। ଦ୍ୱାପରରେ ତୁ ସୀତା ମୁଁ ତ ରାମ, କାର୍ତ୍ତିକରେ ତୁ ରାଧା ମୁଁ ତ ଶ୍ୟାମ। ଯୁଗେ ଯୁଗେ ମୋ ଆଖିରେ ତୋ ଚେହେରା, ଯୁଗେ ଯୁଗେ ମୋ ଆଖିରେ ତୋ ଚେହେରା। ତୁ ଟିକେ ରୁଷି ଗଲେ ଲାଗିଲୋ ବାଧା। ଆଲୋ ମୋ ଜୀବନ ରାଧା, ତୁ ହିଲୋ ମୋ ସପନ ରାଧା। ତୋ ବିନା ଏ କାହ୍ନା ସତେ ଅଧାଲୋ। ଆଲୋ ମୋ ଜୀବନ ରାଧା, ତୁ ହିଲୋ ମୋ ସପନ ରାଧା। ତୋ ବିନା ଏ କାହ୍ନା ସତେ ଅଧାଲୋ।
ବା ବା, ବର୍ତ୍ତମାନ ତମକୁ ଆଦେଶ ଦିଆହେଲା, ପୁଣି ଥରେ ସୌମ୍ୟଶ୍ରୀର ହାତକୁ ପୋଲିସ ଭଳିଆ ନେଇକରି ପଞ୍ଜୁରୀ ଭିତରେ ଛିଡ଼ା।
ଆଜ୍ଞା ସାର୍।
ଠିକ ଅଛି, ଏବେ ଚନ୍ଦନ, ତମେ ଗୋଟେ ରାଧାରେ ଗାଇଲ।
ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣ ତୋରାଣ। ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣ ତୋରାଣ। ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ। ସଞ୍ଜ ଲେଉଟି ଆସିଲା ରେ, ହେଲା ଅନ୍ଧାର ଗୋପ ଭୁବନ। ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣ ତୋରାଣ।
Okay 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 okay, ହଉ ସୌମ୍ୟଶ୍ରୀ ଫେରି ଆସ, ଫେରି ଆସ, ପଞ୍ଜୁରୀ ଛାଡ଼ି ଫେରି ଆସ। ସୌମ୍ୟଶ୍ରୀ ଫେରି ଆସିଲା, ସେଇ ଖୁସିରେ ଆଉ ଗୋଟେ ରାଧାରେ ଗାଅ ତମେ, ଆଉ ଗୋଟେ ରାଧାରେ ଗାଅ ଚନ୍ଦନ, ଦେଖିବା।
ରାଧା ଲୋ ରାଧା, ରାଧା ଲୋ ରାଧା, ରାଧା ଲୋ ରାଧା, ରାଧା ଲୋ ରାଧା। ତୋର ସରିଷ ଫୁଲିଆ ଦେହ, ଚନ୍ଦର ଉଦିଆ ମୁହଁ। ତୋର ସରିଷ ଫୁଲିଆ ଦେହ, ତୋର ଚନ୍ଦର ଉଦିଆ ମୁହଁ। ତୋ ପାଇଁ ପାଗଳ ହେଲା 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 ଲୋ ସୁନା ପୁଅ, ଯଶୋଦାର ସୁନା ପୁଅ ଲୋ, ଯଶୋଦାର ସୁନା ପୁଅ, ରାଧା ଲୋ ରାଧା, ରାଧା ଲୋ ରାଧା, ରାଧା ଲୋ ରାଧା, ରାଧା ଲୋ ରାଧା।
ଓହୋ ଓହୋ ଓହୋ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ ଲାଗିଲା। ତୁଳସୀ, ତମେ ଗୋଟେ ରାଧାରେ ଗାଅ।
ଥାଉ ରାଧାକୁ କଳଙ୍କ ଦିଅ ନାଉ, ରାଧାକୁ କଳଙ୍କ ଦିଅ ନାଉ, ଯାହା ହେଲେ ବି ସେ ବୃଷଭାନୁ ମା, ଯାହା ହେଲେ ବି ସେ ବୃଷଭାନୁ ମା, ଗୋପର ଗୋଟିଏ ବୋହୂ। ଥାଉ ରାଧାକୁ କଳଙ୍କ ଦିଅ ନାଉ, ରାଧାକୁ କଳଙ୍କ ଦିଅ ନାଉ।
ବହୁତ ବଢ଼ିଆ ଲେଖା, ବହୁତ ଭଲ ସ୍ୱର। ପଞ୍ଚାନନ ନାୟକଙ୍କର ଏହା ଲେଖା। ଭଲ ଲାଗେ ଏ ଗୀତଟି ଯେତେବେଳେ ଶୁଣାଯାଏ, ଭଲ ଲାଗେ। ଏବେ ଚନ୍ଦନ, ତମ ପାଖରୁ ଗୋଟେ ରାଧା ଶୁଣିବା।
ରାଧା ପାଉଁଜି ନୀଳ ମହେଲା, କିଏ ନିଅ ନେଲା ବାଲା, କାହ୍ନା ବଇଁଶୀ ନୀଳ ମହେଲା, କିଏ ନିଅ ନେଲା ବାଲା। ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପୀରତିରେ ସେ ତ ହବ ତଉଲ, ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପୀରତିରେ ସେ ତ ହବ ତଉଲ, ଭାବ ଥିଲେ ଖାଲି ହେଲା, କିଏ ନିଅ ନେଲା ବାଲା। ଓ ରାଧା ପାଉଁଜି ନୀଳ ମହେଲା, କିଏ ନିଅ ନେଲା ବାଲା, କାହ୍ନା ବଇଁଶୀ ନୀଳ ମହେଲା, କିଏ ନିଅ, ଓ କିଏ ନିଅ ନେଲା ବାଲା।
ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି। ରାଧାଙ୍କର ପାଉଁଜି, କାହ୍ନାର ବଇଁଶୀ। ତାଙ୍କର ରାଧାକୃଷ୍ଣ ଯେମିତି ଯୋଡ଼ି, ପାଉଁଜି କି ବଇଁଶୀ ସେମିତି ଯୋଡ଼ି। ମାନେ ପାଉଁଜି ତାଳ ପକେଇବ, ବଇଁଶୀ ସ୍ୱର ବଜେଇବ।
ଆଜ୍ଞା ସାର୍।
ବହୁତ ବଢ଼ିଆ ଲାଗିଲା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ସଙ୍ଗମ ଆମର ଏଇଠି ସରିଯାଇଛି। ଏବେ ଆରମ୍ଭ କରିବା ସ୍ପର୍ଶ ସଙ୍ଗମ। ସ୍ପର୍ଶ ସଙ୍ଗମ କ୍ରମରେ ବର୍ତ୍ତମାନ ଉଭୟ ଦଳର ଖେଳାଳି, ପୁରୁଣା ଅଭିଜ୍ଞତା ଥିଲା ସିଜନ୍ 1ର ଖେଳାଳିମାନଙ୍କର, ସିଜନ୍ 2ର ଖେଳାଳିମାନେ ମଧ୍ୟ ଧୀରେ ଧୀରେ ଅଭିଜ୍ଞତା ହାସଲ କରିଗଲେଣି। ତୁଳସୀ, ତମେ ମାନେ ଅନ୍ଧପୁଟୁଳି ବାନ୍ଧି ଦିଅ। ସୌମ୍ୟଶ୍ରୀ, ଓହ୍ଲେଇ ଆସ, ଦେଖିବା।
Your time starts now. 10, 9, 8, 7,
10, 9, 8, 7, 6, 5.
ସେଇଟା ପାନ।
ପାନ, ପାନ ଶୁଙ୍ଘିଦେଲା ସାଙ୍ଗେ ସାଙ୍ଗେ ପାନ। ଆଉ ଠିକ ଅଛି, ଠିକ ଅଛି, ପାନ ଚିହ୍ନା ହେଇଗଲା।
ପାନ ନା ପାନ ପତର?
ପାନ,
ସେଇ ପାନ ତ ପାନ ଗୋଟେ ପତର।
ଓକେ, ପାନ ତ ଚିହ୍ନା ହେଇଗଲା, ଗୀତ ଦରକାର ବର୍ତ୍ତମାନ।
ଆଖିଲି ପାନ ଖେଳ ଖେଳିବା, ଆଖିଲି ପାନ ଖେଳ ଖେଳିବା, ତୋ କଣ୍ଢେଇ ରାଧା ମୋ କଣ୍ଢେଇ କାହ୍ନା, ତୋ କଣ୍ଢେଇ ରାଧା ମୋ କଣ୍ଢେଇ କାହ୍ନା, କଦମ୍ବ ମୂଳରେ ବାହା କରିବା। ଆଖିଲି ପାନ ଖେଳ ଖେଳିବା, ଆଖିଲି ପାନ ଖେଳ ଖେଳିବା, ତୋ କଣ୍ଢେଇ ରାଧା ମୋ କଣ୍ଢେଇ କାହ୍ନା, ତୋ କଣ୍ଢେଇ ରାଧା ମୋ କଣ୍ଢେଇ କାହ୍ନା, କଦମ୍ବ ମୂଳରେ ବାହା କରିବା। ଆଖିଲି ପାନ ଖେଳ ଖେଳିବା, ଆଖିଲି ପାନ ଖେଳ ଖେଳିବା।
ଓକେ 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 ଓକେ, ଠିକ ଅଛି। ଆ ଖେଳି ପାନ ଖେଳ ଖେଳିବା। ଏବେ ଚନ୍ଦନ, ତମେ ମାନେ ଅନ୍ଧପୁଟୁଳି ବାନ୍ଧି ଦିଅ। ତନିଷା, ଓହ୍ଲେଇ ଆସ।
Your time starts now.
ଦେଖ,
10, 9, 8, 7, 6, 5।
ଧାନ।
ଧାନ ସାର୍।
ଧାନ sir.
ଜାଣି ହବ।
ସେ ତନି ସେଟା ବୋକିଟା ଏଟା ସହଜ ଜିନିଷ ନେଇକି ଯାଉଛି।
ବୋକିଟା। ହଉ, ରଖିଦିଅ ତନିଷା। ଏବେ ଧାନରେ ଗୀତ।
ଏଇ କନ କନ ଶୀତରେ ଛନ ଛନ ହୁଇ ମନ, ଏଇ କନ କନ ଶୀତରେ ଛନ ଛନ ହୁଇ ମନ। ଧରାକୁ ଆସିବି ଲକ୍ଷ୍ମୀ ଠାକୁରାଣୀ, ଧରାକୁ ଆସିବି ଲକ୍ଷ୍ମୀ ଠାକୁରାଣୀ, ପାଚିଲାଣି ନୂଆ ଧାନ। ଏଇ କନ କନ ଶୀତରେ ଛନ ଛନ ହୁଇ ମନ, ଏଇ କନ କନ ଶୀତରେ ଛନ ଛନ ହୁଇ ମନ।
ମାନେ ବହୁ ଚାଲି ନ ଜାଣେ ଗଲ ବୃତ୍ତେ। ବଢିଆ, ନୂଆ ଧାନ ପାଚିଲାଣି, ନୂଆ ଧାନ, ବହୁତ ବଢିଆ ଲାଗିଲା। ଏବେ ତୁଳସୀ, ତମମାନଙ୍କ ପାଳି, ଅନ୍ଧପୁଟୁଳି ବାନ୍ଧିଦିଅ। ଉପାସନା, ତମେ ଓହ୍ଲେଇ ଆସ।
Your time starts now.
10, 9, 8, 7, 6, 5, 4, 3।
ଏଟା କଣ? ଏଟା ଚୁଚୁନ୍ଦ୍ରା ନା କଣ ମ? ଏଟା ସାର୍ ଜହ୍ନି, ଜହ୍ନି ସାର୍, ଜହ୍ନି।
ଆରେ ବାପରେ ବାପ, ହଉ ରଖିଦିଅ। ଓକେ, ତୁଳସୀ, ତୁଳସୀ, ତୁଳସୀ।
ସାର୍, ବହୁତ କଷ୍ଟ ଦ୍ରବ୍ୟଟା ନେଇକି ଆସିଥିଲେ। ମୁଁ ତ ସାର୍ ଭାବିଲି ଫାଷ୍ଟ ପିତା ତରଡ଼ା ଗୋଟେ ମିଳେ ନା ସେଇଟା, ତାପରେ ଭାବିଲି ଏଇଟା କ'ଣ କ'ଣ, ତାପରେ ସାର୍ ଭଲସେ ଧରିଲା ପରେ ଲାଗେ ନା ନା, ଏଇଟା ପିତା ତରଡ଼ା ତ ବିଲକୁଲ ନୁହଁ, ଏଇଟା ଜହ୍ନିଟା।
ପିତା ତରଡ଼ା ଜହ୍ନି ଏକା ଦେଖିବାକୁ ଏକା, କିନ୍ତୁ ଗୁଣ ଅଲଗା।
ଆଜ୍ଞା ସାର୍।
ଜହ୍ନି ତ ଖାଇ ହବ, ପିତା ତରଡ଼ା ଖାଇ ହୁଏନି।
ଆଜ୍ଞା ସାର୍।
ପିତା ତରଡ଼ା ଚୋପା ଛଡ଼େଇ ଦେଲା ପରେ ଆଜିକାଲି ସିନା ତମର ସବୁ ପ୍ଲାଷ୍ଟିକର ନେଟ୍ ବାହାରୁଛି ମାଜିବା ପାଇଁ ଦେହକୁ, ସାମ୍ପୋ ସାବୁନ ବହୁତ କଥା ଅଛି, କିନ୍ତୁ ପୁରୁଣା କାଳରେ ଆଜି ମଧ୍ୟ ଅଛି ଗାଁ ଗଣ୍ଡାରେ ପିତା ତରଡ଼ାର ଗୋଟେ ନେଟ୍ ଭଳିଆ ଗୋଟେ ତାର ସେଇ ସେପ୍ର ଚୋପାଟା ଛଡ଼େଇ ଦେଲା ପରେ ବାହାରେ ଜାଲ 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 ହେଇକିରି, ମାନେ ଟିକେ କତା ଟାଇପ୍ର ଜିନିଷଟା, କତା ଟାଇପ୍ର ଜିନିଷ।
ତା ଭିତରେ ମଞ୍ଜି ଥାଏ ନା, କଳା କଳା ମଞ୍ଜି?
ସେଗୁଡ଼ା ମଞ୍ଜି ତା ଦେହରୁ ସବୁ ବାହାରିଯିବ, ସେ ଛଡ଼େଇ ଦେଲା ପରେ ବାହାରିଯିବ, ସେଟା ପୁରା ଗୋଲ ହେଇକି ରହିଥାଏ ପିତା ତରଡ଼ାର ଏଇଟା। ଓକେ, ହଁ, ପୁରା ସେ ନେଟ୍ ନେଟ୍ ହେଇକି ଭଳିଆ ଥିବ ପୁରା, ଆଉ ଟିକେ କତା କତା ଟାଇପ୍ର, ସେଇଥିରେ ମାଜନ୍ତି ଦେହକୁ।
ବ୍ରାଉନ କଲର ଥାଏ। ମକା ଭିତରଟା ଯେମିତି ଥାଏ ସେଇଭଳିଆ।
ଓକେ। ଆଚ୍ଛା, ଜହ୍ନି ଚିହ୍ନା ହେଇଗଲା। ଜହ୍ନିରେ ଗୀତ ହବ ତ?
ଆଜ୍ଞା ସାର୍, ଅଛି, ବଢିଆ ଗୀତଟେ ଅଛି ସାର୍।
ନା ପିତା ତରଡ଼ାରେ ହବ?
ଜହ୍ନିରେ ହେବ।
ଠିକ ହେ, ଦେଖିବା ଗୀତ।
ଜହ୍ନି ଫୁଲ ଜହ୍ନ ଜହ୍ନ ଦେହରେ କଳା କଳା ଦିଅ ମୋର ହେଲା ଚନ୍ଦନ ବୋଳା। ଜହ୍ନି ଫୁଲ ଜହ୍ନ ଜହ୍ନ ଦେହରେ କଳା କଳା ଦିଅ ମୋର ହେଲା ଚନ୍ଦନ ବୋଳା। ଯିଏ ଥିଲା ଦିନେ ନନ୍ଦ ବୋଳା, ଯିଏ ଯଶୋଦା ଗଳାର ମାଳା, ସେ ମୋର ଆଖିର ତାରା। ଜହ୍ନି ଫୁଲ ଜହ୍ନ ଜହ୍ନ ଦେହରେ କଳା କଳା ଦିଅ ମୋର ହେଲା ଚନ୍ଦନ ବୋଳା। କଳା ଦିଅ ମୋର ହେଲା ଚନ୍ଦନ ବୋଳା।
ବାହ ବାହ, ସୁନ୍ଦର ଗୀତ, ସୁନ୍ଦର ଗୀତ। ଜହ୍ନି ତମେ ନେଇଥିଲ, ବଢ଼ିଆ ଜିନିଷଟା ନେଇଥିଲ, କିନ୍ତୁ ସେ ମାନେ କ'ଣ ଆଣ୍ଟିସିପେଟ୍ କରି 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 ପାଇଗଲେ, ଜହ୍ନିଟା କହିଦେଲେ। ବହୁତ ପ୍ରକାର କଥା ଆସୁଥିଲା ସେପଟୁ, ଶୁଭୁନଥିଲା। ସେ ଗୋଟେ ସାଇନା କହୁଥିଲା ହାଇବ୍ରିଡ୍ ଭେଣ୍ଡି।
ଯୋଉ ଜହ୍ନିଟା ଆଣିଲେ, ଜହ୍ନି ଉପରେ ଗୋଟେ ମାନେ ଗୋଟେ ପଦଟେ ମନେ ପଡ଼ିଲା, ଜହ୍ନି ଫୁଲ ଠୋଠା କାକୁଡ଼ି ଫୁଲ ଠୋଠା, ତମେ ଯେତେ କଷ୍ଟ ଦ୍ରବ୍ୟ ନେଇକି ଆସ ଆମଠୁ ଗୀତ ଶୁଣୁଥା।
ବାह ବାହ ବାହ ବାହ।
ଗୁଣ୍ଡୁଚି ମୂଷା ଅଛି ବା।
ହଁ ବା, ନା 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 ନା, ତମ ଇଣ୍ଟେନସନଟାକୁ ମୁଁ କହିଦେଲି ଗୀତରେ।
ଓକେ। ଚନ୍ଦନ, ଏବେ ତମମାନଙ୍କ ପାଳି, ଅନ୍ଧପୁଟୁଳି ବାନ୍ଧି ଦିଅ। ଦେବସ୍ମିତା, ଓହ୍ଲେଇ ଆସ।
ତ ମୁଁ ଦ୍ରବ୍ୟଟି ନେଇକି ଆସିଗଲି, ବହୁତ ଭୟଙ୍କର ଦ୍ରବ୍ୟ ତ ଦେଲି। So your time starts now.
ପତ୍ର ସାର୍।
9, 8, 7, 6, 5, 3।
ଯେକୌଣସି ପତ୍ର, ପତ୍ର।
ପାଇଗଲେ, ପାଇଗଲେ ପତ୍ର।
ଆରେ ଦିଅ, ପତ୍ର କହିକି ନେଇଗଲ କଣ, ଦିଅ।
ଓକେ।
ପତ୍ର ଚିହ୍ନି ହବ, କିଛି ଅସୁବିଧା ନାହିଁ। ଠିକ ଅଛି, ଓକେ, ପତ୍ର ଚିହ୍ନା ହେଇଗଲା।
ସାର୍, କିଛି ଚିହ୍ନି ପାରିଲୁନି, ସେ ପାଇଁ ପତ୍ର କହିଦେଲୁ।
ନ୍ୟାଚୁରାଲି ପତ୍ର ଠିକ ଅଛି, ପତ୍ର ତ ଆମେ ପାଇଗଲେ, ଦ୍ରବ୍ୟ ତ ପତ୍ରର ନା। ତେଣୁ ଯୋଉ କୋଉ ପତ୍ରରେ ଗାଇବ?
ଆଜ୍ଞା।
ବିଭିନ୍ନ ପତ୍ର ଜାଣିଛ ସବୁ, କେତେ କେତେ ପ୍ରକାର ପତ୍ର ଅଛି, ଆଉ ଔଷଧୀୟ ପତ୍ର ମଧ୍ୟ ବହୁତ ଅଛି।
ଆଜ୍ଞା ସାର୍।
ତମେ କୋଉ ପତ୍ରରେ ଗାଇବ?
ସାର୍, ମୁଁ ଔଷଧୀୟ ପତ୍ର କି ନାହିଁ ମୁଁ ତ ଜାଣିନି, କିନ୍ତୁ ପଦ୍ମପତ୍ରରେ ଗାଇବି।
ଆଚ୍ଛା, ପଦ୍ମପତ୍ରରେ ଗାଇବ। ହଉ, ପଦ୍ମପତ୍ରରେ ଗାଅ।
ସାର୍, ଆପଣଙ୍କ କମ୍ପୋଜିସନ୍। ଆଜ୍ଞା ସାର୍।
ଆଚ୍ଛା, ଦେଖିବା।
ଜୀବନ ପଦ୍ମ ପତ୍ରେ ଜଳ ପବନେ ଢଳ ଢଳ, ଜୀବନ ପଦ୍ମ ପତ୍ରେ ଜଳ ପବନେ ଢଳ ଢଳ, କାଲେ କି ଦେଖିଛି କହ, କାଲେ କି ଦେଖିଛି କହ, କ୍ଷଣକେ ସରିବ ଖେଳ, କ୍ଷଣକେ ସରିବ ଖେଳ, ଜୀବନ ପଦ୍ମ ପତ୍ରେ ଜଳ ପବନେ ଢଳ ଢଳ, ପବନେ ଢଳ ଢଳ।
ହଁ, ବଢ଼ିଆ ଗାଇଲ, ଭାବରେ ଭାବରେ ଗାଇଲ ଉପାସନା, ବହୁତ ବଢ଼ିଆ ଲାଗିଲା। ଆଜିର ଖେଳ ବି ଭଲ ଲାଗିଲା ବହୁତ, ସମସ୍ତେ ବଢ଼ିଆ ଗାଇଲ। ନୂଆ ପିଲାମାନେ ମଧ୍ୟ ସିଜନ୍ 2ର ଟପ୍ 3 ମଧ୍ୟ ପାଇଗଲେଣି, ଥାକ ତମ ସାଙ୍ଗରେ ମିଶିଲେ। ଓକେ, ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସ୍ପର୍ଶ ସଙ୍ଗମ ତଥା ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଏବଂ ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟର ହିସାବ ଯାହା ଆସିଲା, ଚନ୍ଦନ ପାଖରେ ଅଛି 19ଟି କଏନ୍, ମାନେ ଗୋଟିଏ କଏନ୍ ମାଇନସ୍ ହେଇଛି, ଏବଂ ତୁଳସୀ ପାଖରେ ମଧ୍ୟ ଅଛି 19ଟି କଏନ୍, ମାନେ ଗୋଟିଏ କଏନ୍ ମାଇନସ୍ ହେଇଛି। ତାମାନେ ଆଜିର ମ୍ୟାଚ୍ ଡ୍ର, ଟାଇ ହେଇଗଲା। ଏବେ
ମାଷ୍ଟର
ମାଷ୍ଟର ଖୁସ ହୁଆ, ଆଜି ମାଷ୍ଟର ଖୁସି ହେଇଛନ୍ତି ତୁଳସୀର ଦେବସ୍ମିତା। ଆସିଯା ଆସିଯା, ବହୁତ ବଢ଼ିଆ ଗାଇଲା ଆଜି ତମେ।
ଆଶୀର୍ବାଦ ଦିଅନ୍ତୁ, ସବୁବେଳେ ପାଉଥାଏ।
ସବୁବେଳେ ଆଶୀର୍ବାଦ ଅଛି, କିନ୍ତୁ ନିଜ କର୍ମ ଅନୁସାରେ ନିଜର ଫଳ। ଓକେ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।